ଭୁବନେଶ୍ୱରସ୍ଥ ତା 20/12/2025 ରିଖ ନିଷାଦ ପ୍ରେଜେଣ୍ଟର ଭଞ୍ଜକଳା ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମ ଭିଜେଇ ଦେଇ ଯା ଥରେର ସଂଗୀତ ପରିବେଷଣ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ସଙ୍ଗୀତଜ୍ଞ ଗାୟକମାନେ ଏଠାରେ ଉପସ୍ଥିତ ହୋଇଥିଲେ। ମାନ୍ୟବର ଚିତ୍ତରଞ୍ଜନ ଶତପଥୀ ମହୋଦୟ ଏବଂ ଚିତ୍ତ ମହାପାତ୍ର ମହୋଦୟ ଏବଂ ସ୍ନେହାଶିଷ ଦାସ ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ। ସେମାନଙ୍କ ସଙ୍ଗୀତ ପରିବେଷଣରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିମାଲି ପଦ୍ମା ଦାସ ଶୈଳଜା, ଯିଏକି ଆମ ଓଡ଼ିଶାର ନହେଲେ ବି ସେ ଆମର ଓଡ଼ିଆ ଏବଂ ସମସ୍ତଙ୍କ ପ୍ରିୟ ଅଟନ୍ତି। ସେ ତାଙ୍କର ସଙ୍ଗୀତ ପରିବେଷଣରେ ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ହିନ୍ଦୀରେ ଏକ ସଙ୍ଗୀତ ଗାନ କରି ସମସ୍ତଙ୍କ ହୃଦୟ ସ୍ପର୍ଶ କରିପାରିଥିଲେ।
ଏନ୍.ପି. ଶୈଳଜା। ମୁଁ ବିଲଙ୍ଗସ୍ ଟୁ ସାଉଥ୍, ମୁଁ ତେଲୁଗୁ, ବଟ୍ ମୁଁ ଓଡ଼ିଶାରେ ରହିକି ମୋତେ ଓଡ଼ିଆ ବି ଆସେ। ଆଉ ଯେଉଁ ଗୀତ କଥା ଆପଣ କହୁଛନ୍ତି, ମୁଁ ଛୁଆବେଳଠୁ ଗାଏ, ବଟ୍ ଏବେ ଟିକେ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ନାହିଁ ଆଉ ଏତେ ମାନେ ଶୀତ ଦିନ ବି ଅଛି, गले का ବି ପ୍ରୋବ୍ଲେମ୍। ତ ମେନ୍ ଅଛି ଅର୍ଗାନାଇଜେସନ୍, ହେଲା। ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ତାଙ୍କ ପାଇଁ ବହୁତ ମୁସ୍କିଲ ଏଇଟା, ସମସ୍ତଙ୍କୁ ନେଇକି ଯିବାଟା, contribution and arrangements and in ଟାଇମ୍ରେ ପରଫର୍ମାନ୍ସ, ଏସବୁ ଜିନିଷ ବହୁତ ମାନେ ରଖେ। ତା ସାଙ୍ଗେ ମ୍ୟୁଜିକ୍ ଆମେ କିଛି ଶିଖିନୁ, ଜଷ୍ଟ ସଉକରେ ଆମେ ଗାଉଛୁ। କରୋନା ଟାଇମ୍ରେ ବହୁତ ଜ୍ୟାଦା ମ୍ୟୁଜିକ୍ ଆମେ ଗାଇଲୁ, ସେଇ ହିସାବରେ ଏବେ ଗାଇ ଗାଇ ଚାଲୁଛୁ। ଏମିତି ଅର୍ଗାନାଇଜର୍ ମାନେ ରେଗୁଲାର ଅର୍ଗାନାଇଜ୍ କରୁ ଆଉ ଆମକୁ ଏମିତି ମୌକା ମିଳିବ। ତା ସାଙ୍ଗେ ଆଜି ଯେଉଁ ଆସିଥିଲେ ଚିଫ୍ ଗେଷ୍ଟ ମାନେ, ତା ସାଙ୍ଗେ ମୋତେ ଯେଉଁ ପରିଚୟ ହେଲା, ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ସେ ସାର୍ ମାନେ और ମ୍ୟାଡ଼ାମକୁ ତ ମୁଁ ଆକ୍ଚୁଆଲି ମୁଁ ଜାଣିନି। ଲେକିନ୍ ଆଜି ମୁଁ ତାଙ୍କୁ ଚିହ୍ନିଲି, ପରିଚୟ ପାଇଲି।
ଆନନ୍ଦିତା ମ୍ୟାଡ଼ାମ।
ଆମେ ଆସିଲୁ ବୋଲିକି ଜାଣିଲୁ। ଘରେ ବସିଲେ, ଘରେ ବସିକି ତ ସମସ୍ତେ ଗାଉଛନ୍ତି, ବଟ୍ ଏମିତି ଅକେଜନରେ ଆସିଲେ ଆମେ ଚିହ୍ନି ଦେବୁ और ଆମେ ବି ଜାଣିବୁ କି କେତେ ଲୋକ ଅଛନ୍ତି ଏ ଫିଲ୍ଡରେ। ତ ଏମିତି ଗୀତ ତ ଛୁଆବେଳଠୁ ଗାଉଛୁ, ସେଇଟା ବଡ଼ କଥା ନାହିଁ, ବଟ୍ ଏତେ ପ୍ରଫେସନାଲ ନାହିଁ ଆମେ। ଯେଉଁ ମୌକା ଏମାନେ ଦେଉଛନ୍ତି ହଁ, ଏମାନେ ଯେଉଁ ଦେଉଛନ୍ତି ମୌକା, ସେଥିରେ ମୁଁ 5 ଇୟର୍ସରୁ ମାଇ ଭଏସ୍ରେ ଗାଉଛି ଷ୍ଟୁଡ଼ିଓରେ।
ତଥାପି ତ ବଢ଼ିଆ ଗାଇଲେ ଆପଣ।
ଆଉ ଇଏ ମ୍ୟାଡ଼ାମ୍ ମାନେ କେବେ କେବେ ଡାକୁଛନ୍ତି ତ ସିଗ୍ନେଚର୍ ଷ୍ଟୁଡ଼ିଓ ଆଣ୍ଡ ସିଜଲର ଏମିତି ମୁଁ ଗାଏ, ବଟ୍ ମାଇ ଭଏସ୍ରେ ମୁଁ ରେଗୁଲାର ଗାଏ। ତ ସେମିତି ଗାଉଛି। ବହୁତ ସାରା ସଙ୍ଗସ୍ ଅଛି ମୋର ଫେସବୁକ୍ରେ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ମୋର, ଗୀତ ଅଛି। ଆପଣ ବି ଟିକେ ମୌକା ମିଳିଲେ ମୋ ନାମରେ ଶୁଣିବେ। ଆଉ କ'ଣ କହିବି, ବହୁତ ଆକ୍ଚୁଆଲି ମ୍ୟୁଜିକ୍ ମାହୋଲ ଆମକୁ ସବୁ ଦୁଃଖରେ ଦୂର କରେ। ଯେଉଁଟା ବି ଟେନସନ୍ ଆମର ରହେ ଡେ ଟୁ ଡେ ଲାଇଫ୍ରେ, ସବୁ ଛାଡ଼ିକି ଆମେ ଗୀତ ଦୁନିଆରେ ପଶିଯାଉ। ସାଟର୍ଡେ ସଣ୍ଡେ ମୋର ଛୁଟି।
ସେ ସମୟରେ
ମୁଁ ଏଲ୍ଆଇସିରେ ଜବ୍ କରୁଛି, ତ ସେଇ ହିସାବରେ ମୋତେ Saturday Sunday full music and chess ମୋର ଦୁଇଟା ଆଡ଼ିକ୍ସନ୍ ଅଛି। ମୁଁ ଗୀତ ଗାଉଥିବି, ଚେସ୍ ଖେଳୁଥିବି, ଏଇଟା ମୋର ଅଛି। ଏଲ୍ଆଇସି ତରଫରୁ ମୁଁ ଚେସ୍ ବି ଖେଳୁଛି। ଏଇଟା ମୋର ପରିଚୟ। ଆଉ ତାପରେ ଦେଖିବା।
ଜୟ ଜଗନ୍ନାଥ।
ଏମିତି ତ ଗୀତ ଯେବେ ପର୍ଯ୍ୟନ୍ତ ଆମେ ଅଛୁ, ମାନେ ଲାଇଫରେ ଜିନ୍ଦା ଅଛୁ, ଗୀତ ନିଶ୍ଚୟ ଗାଉଥିବୁ। ହଁ, ଓଡ଼ିଆରେ ଟିକେ ପ୍ରୋବ୍ଲେମ୍, ମୁଁ ଓଡ଼ିଆ ଗୀତ ଗାଇପାରେନି, ଓନ୍ଲି ହିନ୍ଦୀ ସଙ୍ଗସ୍ ଗାଏ। ତ ଧନ୍ୟବାଦ ଆପଣ ମୋତେ କହିବା ପାଇଁ ଯେଉଁ ମୌକା ଦେଲେ, ମୁଁ ମୋ ମତଲବ ମତଟା ରଖିପାରିଲି, ସେଇଟା ତା ପାଇଁ ଆପଣଙ୍କୁ ଧନ୍ୟବାଦ ଆଣ୍ଡ ଜିଜ୍ଞାସା ମ୍ୟାଡ଼ାମକୁ ଧନ୍ୟବାଦ କି ଏତେ ବଡ଼ ବଡ଼ ଲୋକର ମୁଁ ଆଜି ଶୁଣିପାରିଲି।
ତଥାପି ତ ବଢ଼ିଆ ଗାଇଲେ। ହୁଁ ହୁଁ
ଆଉ ମୌକା ମିଲେ, ଏମିତି ମୌକା ପାଉଥିବୁ, ଆମେ ଗାଉଥିବୁ ଆଉ।